ଦାମୋଦରପୁର ଗାଁରେ ଡିଏଫଓଙ୍କ ପୈତୃକ ଘରେ ଭିଜିଲାନ୍ସ ରେଡ୍ ଶେଷ। ଦାନଗଦି ବ୍ଲକ ଅନ୍ତର୍ଗତ କୁମ୍ଭୀରଗଡ଼ିଆ ପଞ୍ଚାୟତର ଦାମୋଦରପୁର ଗାଁରେ ଆଜି ଭିଜିଲାନ୍ସରେ ଚଢ଼ାଉ କରିଛି। ସୂଚନା ମୁତାବକ, କୀର୍ତ୍ତନ ପରିଡ଼ାଙ୍କ ପୁତ୍ର ବିଜୟ କୁମାର ପରିଡ଼ାଙ୍କ ପୈତୃକ ଘର ଉପରେ ଭୁବନେଶ୍ୱର ଭିଜିଲାନ୍ସ ପକ୍ଷରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ବିଜୟ କୁମାର ପରିଡ଼ା ରାୟଗଡ଼ା ବନଖଣ୍ଡର ଉଚ୍ଚପଦସ୍ଥ ଅଧିକାରୀ ଡିଏଫ୍ଓ ଭାବରେ କାର୍ଯ୍ୟରତ ଅଛନ୍ତି। ଭିଜିଲାନ୍ସ ଦଳର ଏକ 6 ଜଣିଆ ଟିମ୍ ତାଙ୍କ ଘର ଉପରେ ଚଢ଼ାଉ କରି ଘରବାଡ଼ିଠାରୁ ଆରମ୍ଭ କରି ଜମିଜମା କାଗଜପତ୍ର ଯାଞ୍ଚ କରିଥିଲେ। ଶ୍ରୀ ପରିଡ଼ାଙ୍କ ପୈତୃକ ଘରେ ତନ୍ନ ତନ୍ନ କରି ତଦନ୍ତ କରିଥିଲେ। ବିଜୟ କୁମାରଙ୍କ ପରିବାର ଗାଁରେ ରହୁନଥିବାରୁ ତାଙ୍କ ଗୃହରେ ତାଲା ପଡ଼ିଥିଲା। ଭିଜିଲାନ୍ସ ଟିମ୍ ତାଲା ଭାଙ୍ଗି ଘର ସବୁ କାଗଜପତ୍ର ଯାଞ୍ଚ କରିଥିଲେ। ଏହାସହ ଘରେ ଥିବା ସମସ୍ତ ଆସବାବପତ୍ରର ମୂଲ୍ୟାୟନ କରିଥିଲେ। ରେଡ୍ ପରେ ଭିଜିଲାନ୍ସ ଟିମ୍ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସାଙ୍ଗରେ ଧରି ଫେରିଯାଇଥିବା ସୂଚନା ମିଳିଛି। Bureau report, The News Today.